ସରକାର ଚାଷୀ ଏବଂ ଚାଷ ପାଇଁ ମାଳ ମାଳ ଯୋଜନା ପ୍ରଣୟନ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ସରକାରଙ୍କ ସମସ୍ତ ଯୋଜନା ଚାଷୀଙ୍କ କ୍ଷେତ୍ରରେ ଏକ ପ୍ରକାର ପ୍ରହସନ ପାଲଟିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ, କଣ୍ଟାମାଳ ବ୍ଲକର ପ୍ରତ୍ୟେକ ପଞ୍ଚାୟତର ପ୍ରାୟ ଚାଷୀମାନେ ଦୀର୍ଘ 3 ବର୍ଷ ହେବ ବିଜୁ କୃଷକ କଲ୍ୟାଣ ଯୋଜନାରେ 20,000 ଟଙ୍କା ଅଗ୍ରିମ ଦେଇ ନିଜ ଚାଷ ଜମିମାନଙ୍କରେ ଗଭୀର ନଳକୂପ, ଡିପୋ ବୋରୱେଲ୍ ଖନନ କରିଥିଲେ। ଅଧିକ ଚାଷ କରି ଲାଭବାନ ହୋଇ ପରିବାର ଚଳାଇବା ଆଶା ନେଇ ଏହି ବୋରୱେଲ୍ ଖନନ କରିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଚାଷୀର ବୋରୱେଲ୍ ମାନଙ୍କରେ ମେସିନ୍ ଲାଗିନଥିବା ବେଳେ ଅନେକ ଚାଷୀଙ୍କ ବିଲରେ ବିଦ୍ୟୁତ୍ ସଂଯୋଗ ହୋଇନଥିବା ଅଭିଯୋଗ ହୋଇଛି। ତାଙ୍କୁ କେବଳ ଗଭୀର ନଳକୂପ ଖନନ କରାଯାଇଥିବା ବେଳେ ବିଦ୍ୟୁତ୍ ସଂଯୋଗ ଦିଆଯାଇନଥିବା ନେଇ ଆଜି ବୌଦ୍ଧ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁଙ୍କ ନିକଟରେ ଚାଷୀମାନେ ଲିଖିତ ଅଭିଯୋଗ କରିଛନ୍ତି। ଆବେଦନ କରିବାର 2 ବର୍ଷ ପରେ ତାଙ୍କ ଜମିରେ ଗଭୀର ନଳକୂପ ଖନନ କରାଯାଇଥିଲା। ହେଲେ ଖନନର ଏକ ବର୍ଷ ପରେ ମଧ୍ୟ ବିଦ୍ୟୁତ୍ ସଂଯୋଗ ହୋଇପାରିନାହିଁ। ବିଦ୍ୟୁତ୍ ସଂଯୋଗ ନେଇ ଚାଷୀ ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କୁ ବାରମ୍ବାର ଜଣାଇଥିଲେ ସୁଦ୍ଧା କାମ ଶୀଘ୍ର ସରିବାର ପ୍ରତିଶ୍ରୁତି ଦେଇ ଦିନ ଗଡ଼ାଇ ଚାଲିଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ସମସ୍ତ ଚାଷୀ ଏକ ବୈଠକ କରି ଏହାର ଶୀଘ୍ର ସମାଧାନ ନହେଲେ ଆଗାମୀ 22 ତାରିଖରେ ମନମୁଣ୍ଡାସ୍ଥିତ ବିଭାଗୀୟ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ନିକଟରେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେବେ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।